ଏକ ଶୀତୁଆ ଅପରାହ୍ନରେ କାଠଯୋଡ଼ି ବନ୍ଧ ଉପରେ ବସି ପ୍ରକୃତିର ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଥିଲେ ପ୍ରେମୀ ଯୁଗଳ। ଝିଅଟି ଗୋଡ଼ ହଲେଇ ହଲେଇ ଚିନାବାଦାମର ମଞ୍ଜିଟିଏ ପାଟିକୁ ନେଉ ନେଉ ଝିଅଟି କହିଲା, ସତରେ କ'ଣ ତୁମେ ମୋତେ ଭଲ ପାଅ? ଆଖିରେ ଚମକ ଖେଳେଇ ପୁଅଟି ଉତ୍ତର ଦେଲା, ବହୁତ ଭଲ ପାଏ। ଅଛି କିଛି ପ୍ରମାଣ ତୁମ ପାଖରେ? ଦିଅ ମୋତେ। ବେପରୁଆ ଭାବରେ ଝିଅଟି କହିଲା। ପୁଅଟି କହିଲା, ପ୍ରେମ କ'ଣ ଏତେ ସହଜ ଯେ ମୁହୂର୍ତ୍ତକର ପ୍ରମାଣରେ ଦେଖେଇଦେବି? ପ୍ରେମକୁ ପ୍ରମାଣିତ କରିବାକୁ ସାରା ଜୀବନ ବି କମ୍ ପଡ଼ିବ। ଏତିକିରେ ରାଗିଯାଇ ଭୁସ୍କିନା ଉଠିପଡ଼ିଲା ଝିଅଟି। ଚାଲିଗଲା ଥରେ ମାତ୍ର ପଛକୁ ନ ଚାହିଁ। ବୁଣି ହୋଇଗଲା ସବୁତକ ଚିନାବାଦାମ। କେମିତି ଗୋଟେ ଖାଁ ଖାଁ ଭାବ ସେ ପରିବେଶରେ ଖେଳିଗଲା। ପୁଅର ମନ ଭିତରେ ବି ହତାଶା ନିରାଶ ଖେଳିଗଲା। ପାଣି ପରି ବହିଗଲା ଦିନ ସବୁ, ସମୟ ସ୍ରୋତରେ ବୟସ ବି। ଏହା ମଧ୍ୟରେ ବିବାହ, ବିଦେଶ ଗସ୍ତ ପରି ଅନେକ ଘଟଣା ଘଟିଯାଇଛି ଝିଅଟିର ଜୀବନରେ। ଝିଅଟି ଏବେ ଅସ୍ତଗାମୀ ବୟସରେ। ମଧୁମେହ ଆକ୍ରାନ୍ତ ଦେହକୁ ସୁସ୍ଥ କରିବା ପାଇଁ ନଈକୂଳ ଆଡ଼େ ବୁଲି ଆସିବା ପାଇଁ ଡାକ୍ତରଙ୍କ ପରାମର୍ଶ ଆଉ ଘର ଲୋକଙ୍କର ତାଗିଦ। ସେଇ ଚିହ୍ନା ନଈକୂଳ, କାଠଯୋଡ଼ି ବନ୍ଧ, ସେଇ ଚିହ୍ନା ଜାଗାଟି, ଯେଉଁଠି ଦିନେ ଆରମ୍ଭ ହୋଇଥିଲା ପ୍ରେମର ଯାତ୍ରା। ସବୁକିଛି ତା ଆଖି ଆଗରେ ନାଚି ଯାଉଥିଲା। ଦୀର୍ଘ ନିଶ୍ୱାସ ନେଲା ଝିଅଟି। ହଠାତ୍ ଶୁଣାଗଲା, କ'ଣ ଆଜି ପ୍ରମାଣ ପାଇଲ ମୁଁ ତୁମକୁ ପ୍ରେମ କରେ ବୋଲି? ପଛକୁ ବୁଲିଲା ବେଳକୁ ପରିଚିତ ମୁହଁଟିଏ, ବୟସର ଭାରରେ ଯାହା ଆକ୍ରାନ୍ତ। ସେଇ ଆଖି, ସେହି ତେଜ। ସେବେଠୁ ଯାଇଛ ଯେ ଆଜି ଫେରିଲ? ଜୀବନଯାକର ପ୍ରମାଣ କ'ଣ ଯଥେଷ୍ଟ ନା? ଅଟକିଗଲା କଥା। ଅଟକି ଯାଇଥିଲା ସମୟ, ଥମି ଯାଇଥିଲା ମହାନଦୀର ପାଣି, ଥମି ଯାଇଥିଲା ଦୁଇଟି ହୃଦୟ। ଜଣେ ମୁଗ୍ଧ ଆଉ ଜଣେ ସ୍ତବ୍ଧ ହୋଇ ଚାହିଁ ରହିଥିଲେ ଦୁଇଜଣ ଦୁଇଜଣଙ୍କୁ।